ଆଜ୍ଞା, ସୋମବାର ଦିନ ଜଏନ୍ ହେଇଥିଲା ଆଜ୍ଞା। ମୋ ପୁଅ ଗୋଟେ, ଝିଅ ଗୋଟେ, ଗୋଟେ ବୋଲି ପୁଅ। ମୁଁ କିଛି ଭାବି ପାରୁନାହିଁ ମୋ ପିଲା ଏମିତି ହେବ ବୋଲିକିନା। ମୁଁ କିଛି କହିପାରୁନି। ବାବୁ ନା ପ୍ରଶାନ୍ତ ଭତ୍ରା, ଅଷ୍ଟମ ଶ୍ରେଣୀରେ ଜଏନ୍ ହେଇଥିଲା ବାମନି। ଆଜ୍ଞା, ଆଗରୁ ଆଦର୍ଶରେ ପଢୁଥିଲା। ସୋମବାର ଦିନ ଛାଡ଼ି ଦେଇଥିଲି ମୁଁ ନିଜେ ହେଇକରି ବାପା ମା ସହିତ। ମନ ଦୁଃଖ ଥିଲା ନାଇଁ ଆଜ୍ଞା। ମୁଇଁ ବାମନି ହଷ୍ଟେଲରେ ଥିବି, ମୁଇଁ ଆଶା ଯାଇପାରିବି ନାହିଁ। ମୁଇଁ ଘରେ ତାଙ୍କୁ 2 ବର୍ଷ ହେଲା ଦି ଦିଟା ସାଇକେଲ କିଣି ଦେଇଥିଲି। ଏବେ ସାଇକେଲ କିଏ ଚଲାଇବ ଆଜ୍ଞା? ମୁଁ କହିଥିଲି, ବାବା ମତେ ସ୍କୁଟି କିଣିଦେବୁ, ଏ ତ ମୋଟର ସାଇକେଲ ବିକିକିନା ବୋଲୁଥିଲା, କି ସ୍କୁଟି କିଣିବି? ମତେ ବହୁତ ମନେ ପଡୁଛି ପୁଅ ପାଇଁ। କାହାକୁ ଦୋଷ ଦେବି ଆଜ୍ଞା? ଆମ ଭାଗ୍ୟର ନିନ୍ଦା ହେଉଛି, ଆଉ ମୁଁ କିଛି କହିପାରିବି ନାହିଁ।
ମୁଁ ବର୍ତ୍ତମାନ ଆମର DO sir ନବରଙ୍ଗପୁରରୁ ମୋତେ ଫୋନ୍ କଲେ ଆଉ ଟିକେ ଆଗରୁ ଯେ ଏମିତି ଏମିତି ଘଟଣା ହେଇଛି, ଯାଆନ୍ତୁ ଟିକେ ଭାବନି। ଜଷ୍ଟ ମୁଁ ଆସିଲି, ଭିତରେ କ'ଣ ହେଇଛି କ'ଣ ନାହିଁ ଜାଣିନାହିଁ, ମାତ୍ର ଗୋଟେ ସୁଇସାଇଡ଼୍ କରିଛନ୍ତି, ଯାଆନ୍ତୁ ଟିକେ ବୋଲି କହିଲାରୁ ମୁଁ ଆସିଛି। ଆଉ ତା କାରଣଟା କ'ଣ ଜଣାପଡ଼ିନାହିଁ। ସେ ତ ଷ୍ଟାଫ୍ ପଚାରିଲେ, ସାର୍ ରାତିରେ ମଧ୍ୟ ଆମେ ରାତିରେ ବୁଲୁଥିଲୁ, ସେ ତ ସବୁଦିନ ବୁଲୁଛୁ, ବୁଲିବା ସମୟରେ ସେ ଠିକ୍ ଥିଲା, ତାପରେ ତା ବୁଲିକି ଗଲା ପରେ 12ଟା ପରେ ସେ ସୁଇସାଇଡ଼୍ କରିଥିବ ବୋଲି କହୁଛନ୍ତି ସେମାନେ। ଆଉ ରିଜନ୍ଟା କାଣି ଜଣାପଡ଼ୁନାହିଁ କ'ଣ ପାଇଁ। ସେ ତ ସେ ପଢ଼ୁଥିଲେ ଆଦର୍ଶ ବିଦ୍ୟାଳୟ ଉମରକୋଟରେ, ଅଷ୍ଟମ ସପ୍ତମ ପାସ୍ ହେଇକରି ଏଇଠି ଅଷ୍ଟମରେ ଜଏନ୍ ହେଇଛନ୍ତି। କିନ୍ତୁ କ'ଣ ପାଇଁ ଏଇଠି ତାଙ୍କର ବାପା ସେ ଆଦର୍ଶ ଛାଡ଼ିକିରି ଜଏନ୍ କଲେ କ'ଣ ଜାଣି ହେଉନାହିଁ। ତାର ବାପାର ବି ଆମେ ମତାମତ ନେଇନୁ, ଆଉ କାହିଁକି ଏଠି ଜଏନ୍ କରେଇଲେ, ଜଏନ୍ କରିବାର 3 ଦିନ ଭିତରେ ପୁଣି ଏଇ କାଣ୍ଡ ହେଇଛି, ଆଉ ଜାଣି ହେଉନାହିଁ କ'ଣ କାରଣ। ତାଙ୍କର ବାପା ମାଆକୁ ପଚାର ଜଣାପଡ଼ିବ କି ହେଡ଼୍ ସାର୍ଙ୍କୁ ପଚାରେ ଜଣି ହେବ କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ପାଇଁ ସେ ସୁଇସାଇଡ଼୍ କଲା, କେଉଁ ପ୍ରକାର କେଉଁ ପରିସ୍ଥିତିରେ ସୁଇସାଇଡ଼୍ କଲା ଜାଣି ହେଉନାହିଁ।
ଯେଉଁ ଛାତ୍ର ମୃତ୍ୟୁବରଣ କରିଛନ୍ତି ତାଙ୍କର ନାଁ କ'ଣ?
ତାଙ୍କର ନାଁ ହେଉଛି ପ୍ରଶାନ୍ତ ଭତ୍ରା, ବଡ଼କୁମାରୀ ଗାଁର। ସେ ତାଙ୍କ ନିଜ ଘର ବଡ଼କୁମାରୀ, ଉମରକୋଟ ବଡ଼କୁମାରୀ ତାଙ୍କର ଗାଁ।